ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଓଡ଼ିଆ ଡିସେସ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଚିଆ ୱାଟର୍ ବନେଇକି ଦେଖେଇବି ବା ଚିଆ ଡ୍ରିଙ୍କସ୍ ବନେଇକି ଦେଖେଇବି, ଯେଉଁଟାକି ଗରମ ଦିନରେ ପେଟକୁ ଥଣ୍ଡା କରିବ। ତ ଏଠି ମୁଁ ଚିଆ ଡ୍ରିଙ୍କସ୍ ବନେଇବା ପାଇଁ ଏଠି ଗ୍ଲାସ୍ରେ ପ୍ରଥମେ ଲେମ୍ବୁ ଫାଳେ ଚିପୁଡ଼ି ନେଉଛି। ଗୋଟେ ଗ୍ଲାସ୍ ପାଣିରେ ମୁଁ ଗୋଟେ ଫାଳ ଲେମ୍ବୁ ଚିପୁଡ଼ି ନେଉଛି। ଏବେ ଏଥିରେ ମୁଁ ଗ୍ଲୁକୋଜ୍ ପାଉଡ଼ର ପକାଇବି। ତ ଗ୍ଲୁକୋଜ୍ ପାଉଡ଼ର ପାଖାପାଖି ଗୋଟେ ଚାମଚ ପକାଇଦେବି। ଏବେ ମୁଁ ଚିନି ପକାଇ ନେବି, 1.5 ଚାମଚ ଚିନି ପକାଉଛି। ତ ଆପଣ ମିଠା ଯେତିକି ଖାଇବା ପାଇଁକା ଚାହିଁବେ, କମ୍ ମିଠା ବି ଚାହିଁଲେ କରିପାରିବେ। ତ ଏତେ ଗରମରେ ଆପଣ ଡେଫିନେଟଲି ଏଇଟା ଥରେ ଟ୍ରାଏ କରନ୍ତୁ, ବହୁତ ହି ଟେଷ୍ଟି ଲାଗେ ଆଉ ଏଇଟା ପେଟ ପାଇଁ ମଧ୍ୟ ବହୁତ ବଢ଼ିଆ। ତ ଏଠି ମୁଁ ଚିଆକୁ ଭିଜେଇକି ରଖିଦେଇଥିଲି, ଚିଆ ସିଡ଼୍କୁ। ତ ଗୋଟେ ରାତି ଭିଜେଇକି ରଖିଦେଇଥିଲି, ଓଭରନାଇଟ୍ ଭିଜେଇକି ରଖିଦେଇଥିଲି। ତ ଏବେ ସକାଳେ ଏଇଟା ଏମିତି ହେଇଯାଇଛି। ତ ଏଠି ମୁଁ 4-5 ଚାମଚ ଚିଆ ସିଡ଼୍ ପକାଇ ନେବି। ତ ଚିଆ ସିଡ଼୍ସ ଆପଣମାନଙ୍କୁ ଅନଲାଇନ୍ ବି ଆଭେଲେବୁଲ୍ ହେଇଯିବ, ନହେଲେ ଆପଣ ଯେକୌଣସି ଗ୍ରୋସରୀ ଦୋକାନରେ ଯାଇକି ବି ମାଗିଲେ ବି ମିଳିଯିବ, ନଚେତ ଆପଣ ଅନଲାଇନ୍ରେ ବି ଅର୍ଡ଼ର କରିପାରିବେ। ତ ଏବେ ମୁଁ ଆକୁ ମିକ୍ସ କରି ନେଉଛି। ଚିନିଟା ଭଲରେ ମିକ୍ସ ହେଲା ଯାଏଁ ଆକୁ ମୁଁ ମିକ୍ସ କରିନେବି। ତ ୱେଟ୍ ଲସ୍ ପାଇଁ ବି ଚିଆ ସିଡ଼୍ସ ବହୁତ ଲାଭଦାୟକ। ଏଇଠି ମୁଁ ବରଫ ବି ଆଡ଼୍ କରିଦେଉଛି, 2 3ଟା 4ଟା 5ଟା ଆଇସ୍। ତ ୱେଟ୍ ଲସ୍ ପାଇଁ ଯେମିତିକି କହୁଥିଲି, ଚିଆ ସିଡ଼୍ସ ବହୁତ ହି ଭଲ। ତ ଆପଣ ଖାଲି ପେଟରେ ସକାଳୁ ଉଠିକି ଚିଆ ସିଡ଼୍ ଭିଜେଇକି ରଖିଥିବେ, ପିଇଦେବେ। ତ ଏଇଟା ଆପଣଙ୍କର ୱେଟ୍ ଲସ୍ ପାଇଁ ବହୁତ କାମ ଦେବ। ତ ଏଠି ମୁଁ ଡେକୋରେଟ୍ କରି ନେଉଛି। ଏଠି ଗୋଟେ ସ୍ଲାଇସ୍ ଲେମ୍ବୁ ଡେକୋରେଟ୍ କରିଛି, ଏଠି ଆଉ ଗୋଟେ ସ୍ଲାଇସ୍ ଲେମ୍ବୁ ଡେକୋରେଟ୍ କରିଦେଉଛି। ତ ଆପଣମାନଙ୍କୁ ଆଜିର ମୋର ଭିଡ଼ିଓ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବେ। ଆଜିର ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।